ନାସା ଯିବେ କଳାହାଣ୍ଡିର ପୁଅ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଇରିଗେସନ କଲୋନୀ 6 ନମ୍ବର ଲେନ୍ରେ ରହୁଥିବା ତରୁଣ ମିଶ୍ର ଏବଂ କାମିନୀ ମିଶ୍ରଙ୍କର 13 ବର୍ଷର ପୁଅ ହ୍ରିଙ୍କର। ସେ ଏବେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠ ପଢ଼ିବା ସହିତ ଗ୍ରାଜୁଏସନ୍ ଏବଂ ପିଜି ପାଠ ବି ମୁଖସ୍ଥ କରିସାରିଲେଣି। ରସାୟନ ବିଜ୍ଞାନ ଉପରେ ରୁଚି ରଖିଥିବା ହ୍ରିଙ୍କର ଗଣିତରେ ଅନେକ ନୂଆ ନୂଆ ସୂତ୍ର ଏବଂ ତଥ୍ୟ ବାହାର କରିଛନ୍ତି ଏବଂ ସେ ସୂତ୍ର ସବୁ କେମିତି ପାଠ୍ୟପୁସ୍ତକରେ ସ୍ଥାନ ପାଇବ ଏବଂ ପିଲାମାନେ ସେସବୁ ପଢ଼ିପାରିବେ, ସେ ଉପରେ ସେ ଏବେ କାମ କରୁଛନ୍ତି। ଏବେ ନାସା ପକ୍ଷରୁ ଚନ୍ଦ୍ରକୁ ଏକ ରକେଟ୍ ଲଞ୍ଚ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଆର୍ଟିମିସ୍। ସେହି ରକେଟ୍ ଲଞ୍ଚ କାର୍ଯ୍ୟକ୍ରମରେ ଯୋଗଦାନ ତଥା ସେଥିରେ କାମ କରିବା ପାଇଁ ହ୍ରିଙ୍କରଙ୍କୁ ସୁଯୋଗ ମିଳିଛି। ନାସା ତରଫରୁ ଏନେଇ ଭିଡ଼ିଓ କନଫରେନ୍ସିଂରେ ଅନେକ ମିଟିଂ କରାଯାଉଥିବା ବେଳେ ସେଥିରେ ହ୍ରିଙ୍କର ସାମିଲ ହେଉଛନ୍ତି। କୋଭିଡ ସମୟରେ ଯେତେବେଳେ ସବୁ ବନ୍ଦ ଥିଲା, ସେତେବେଳେ ହ୍ରିଙ୍କର ଘରେ ନିଜ ବାପାଙ୍କଠାରୁ ରସାୟନ ବିଜ୍ଞାନ ବିଷୟରେ ଅନେକ କିଛି ଶିଖିବା ପାଇଁ ପାଇଥିଲେ ଏବଂ ପରେ ଏଥିରେ ରୁଚି ରଖି ଆଗକୁ ବଢ଼ୁଛନ୍ତି। ତାଙ୍କ ବାପା ତରୁଣ ମିଶ୍ର ଜଣେ ରସାୟନ ବିଜ୍ଞାନ ଅଧ୍ୟାପକ ହୋଇଥିବାରୁ ସେ ନିଜେ ହ୍ରିଙ୍କରଙ୍କୁ ଗାଇଡ୍ କରୁଛନ୍ତି।
ନାସା ଉପରେ ମୋକେ ଆକ୍ଚୁଆଲି ହୋଷ୍ଟ କରବାର୍ ଲାଗି ଆଇସିଛେ। ହେଟା ଆର୍ଟିମିସ୍ 1 ଯେନ୍ ସେପ୍ଟେମ୍ବର 3 କେ ଲଞ୍ଚ ହେବା ଏନ୍ତା ଭାବିଛୁଁ। ହେଟା ପ୍ରୋଗ୍ରାମକେ ମୋକେ ହୋଷ୍ଟ କରବାର୍ ଲାଗି ଅଫର୍ ଆସିଛେ। ମୁଇଁ ହେଟାକେ ଆଉ ଥରେ କରିସାରିଛି 29 ଅଗଷ୍ଟକେ। ଏବେ ଥରେ ଦେଖୁଛେଁ କରିବି କି। ମୁଁ ତ ଆକ୍ଚୁଆଲି ମୋର୍ ଇଣ୍ଟରେଷ୍ଟ ଅଛେ ଟାଇମ୍ ଉପରେ ଏକା। ମୁଁ ହେଥିରେ ଏକା କରିବାକୁ ଚାହୁଁଛି ଡେଭଲପ୍ ଟିକେ ଥିଓରି ସବୁ।
ସେ ତାର ପରିଶ୍ରମ ଆଉ ଘରର ଏନଭାଇରନମେଣ୍ଟ ଗାଇଡ଼ାନ୍ସ ସେ ପାଇଲା ଆଉ ପ୍ରକୃତରେ ସେ ବହୁତ ପାର୍ଟ ନିଜେ ହିଁ ଶିଖିଲା। ଆଉ ତାର ଯେନ୍ ପ୍ରୋଗ୍ରାମ ମାନେ କରୁଥିଲା, ମଝି ମଝିରେ ସେ ଗୋଟେ ଅପରଚ୍ୟୁନିଟି ପାଇଲା ନାସାରୁ, ଗୋଟେ ଛୋଟ ପ୍ରୋଜେକ୍ଟ ବି କିଛି ନାହିଁ, ସେ ସିମ୍ପଲ୍ ଗୋଟେ ଗେମ୍। ତ ସେ ଗେମ୍କୁ ସେ ଯେତେବେଳେ ପଠାଲା ସଲ୍ଭ କରିକି, ତ ସେନୁ ତାର ଗୋଟେ ସାର୍ଟିଫିକେଟ୍ ଆସିଲା, ସାଇଣ୍ଟିଷ୍ଟ ଅଫ୍ ଏ ଡେ। ସେନୁ ସେ ବହୁତ ଏନକରେଜ୍ ଫିଲ୍ କଲା ଆଉ ନାସା ସାଙ୍ଗେ ଯେତିକି ପ୍ରୋଗ୍ରାମ ଡେ ଟୁ ଡେ ଆସୁଥିଲା, ତାକେ ପଢ଼ବାରଟା, ନାସା ସ୍ପେଶାଲି ତାହାକେ କେତେଟା ସବଜେକ୍ଟ ମେଟେରିଆଲ୍ ବି ପଢ଼ାସି, ଯେନ୍ଟା ବି ସେ ପଢ଼୍ସି। ଆଉ ତିନି ଚାରିଟା କିଡ଼୍ସ ଲେଭେଲର ସାର୍ଟିଫିକେସନ୍ ବି ସେ ପାଇସାରିଛି ନାସା।